ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ସହରର ରାଣୀପଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଅଙ୍କିତା ଫାଉଣ୍ଡେସନର ଚେୟାରପର୍ସନ ଅଙ୍କିତା କଳ୍ପସା ସହ ଏଥିରେ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ସେମାନଙ୍କ ସହ ଉତ୍ସବର ଖୁସି ମନାଇଥିଲେ। ସମ୍ପ୍ରତି କରୋନା ସଂକ୍ରମଣର ଦ୍ୱିତୀୟ ଲହରୀର ବିପଦକୁ ଦୃଷ୍ଟିରେ ରଖି ରଙ୍ଗ ଖେଳକୁ ସାଧାରଣରେ ବାରଣ କରାଯାଇଥିବା ବେଳେ ସଂଗଠନର ସଦସ୍ୟମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ଲଗାଇ ହୋଲି ପାଳନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରଶ୍ମି ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପୃଥିବୀରେ ଯେତେ ରୋଗ ବ୍ୟାପିଲେ ବି ଭଗବାନଙ୍କ ନାମଠାରୁ ବଡ଼ ଔଷଧ ଆଉ କିଛି ନାହିଁ ବୋଲି ମତ ପ୍ରକାଶ କରିଥିଲେ। ସଂଗଠନର ସଦସ୍ୟ ଅନିଲ କୁମାର ପ୍ରଧାନ, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସ, ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ହୋଲି ପାଳନ କରିଥିଲେ। ଏହି ଫାଉଣ୍ଡେସନ 2014 ମସିହାରୁ ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ହ୍ୟାପି ହୋଲି। ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ଏତିକି କହିବି, ମୁଁ ପୁଣି ମୋ ଯେଉଁ ଏତେ ବଡ଼ ପରିବାର ଗଠନ କରିଛି, ସେ ପରିବାର ସଦସ୍ୟମାନଙ୍କୁ ଦେଖା କରିବା ପାଇଁ ଆସିଛି। ମୁଁ ବହୁତ ଖୁସି ଅଛି। ଆଉ ସବୁଥର ପରି ଏଥର ମଧ୍ୟ ଆମେ କିଛି ବାର୍ତ୍ତା ରଖିଛୁ। ଆମେ ସରକାରଙ୍କର ସବୁ ନିୟମ ମାନିକି ଆଜି ଏଇ ହୋଲି ଉତ୍ସବ ମାନୁଛୁ, ଏମାନଙ୍କ ସାଙ୍ଗରେ ପାଳନ କରିବା ପାଇଁ ଆସିଛୁ ପିଲାମାନଙ୍କ ସାଙ୍ଗରେ। ତ ମୁଁ ଚାହେଁ ଜଲ୍ଦି ଏଇ କରୋନା ମହାମାରୀରୁ ଆମେ ସମସ୍ତେ ବଞ୍ଚିତ ହଉ, ଯାହାଦ୍ୱାରା କି ଆମେ ପୁଣି ଥରେ ରଙ୍ଗ ଫେରିପାରୁ ଆମ ଲାଇଫ୍ରେ। ଆଣ୍ଡ ଏଥର ବି ଆମେ ଯେତିକି ସକ୍ଷମ, ଆମେ ଯେତିକି ନିୟମାବଳୀରେ ରହିକି ଆମେ କାର୍ଯ୍ୟ କରିପାରିଥାନ୍ତୁ, ଆମେ କରିଛୁ। ତ ଏଗେନ୍ ମୁଁ କହିବି, ବହୁତ ଖୁସି ଅଛି। ଏମାନଙ୍କ ସହିତ ମୋର ଇମୋସନ୍ ବହୁତ ଯୋଡ଼ି ରହିଛି। ତ ଏତେ ସୁନ୍ଦର ଯେଉଁ ପର୍ବ, ପବିତ୍ର ଯେଉଁ ଏତେ ହୋଲି ଆମେ ସେଲିବ୍ରେଟ୍ କରୁ ନେଗେଟିଭିଟିକୁ ଦୂର କରିକି ପଜିଟିଭିଟିକୁ ଆକ୍ସେପ୍ଟ କରିବା ପାଇଁ। ତ ମୁଁ ଯେତିକି ନେଗେଟିଭିଟିକୁ ଦୂର କରିକି ଏମାନଙ୍କ ସହିତ ପଜିଟିଭିଟି ଦେବାକୁ ନେବାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ଏବେ କିଛି ଅନ୍ୟ ପ୍ରୋଗ୍ରାମ୍ ଆମେ ସେମିତି, ଆମେ ସରକାରଙ୍କ ନିୟମାବଳୀ ସମସ୍ତେ ମାନିବା କଥା। ତ ଆମକୁ କିଛି ପ୍ରୋଗ୍ରାମ୍ ସେମିତି କିଛି ଆସିନି ଯେ ଆମକୁ କେହି ବି ଆପ୍ରୋଚ୍ ବି କରିନାହାନ୍ତି କି ଏମିତି କିଛି ପ୍ରୋଗ୍ରାମ୍। ତ ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ କରୁଛୁ। ତ ବେଶୀ କିଛି ଆମେ ପ୍ରୋଗ୍ରାମ୍ ରଖିନୁ। ହୋଲିକୁ ବାସ୍ ଏତେ କଟକଣା ଭିତରେ ମାନୁଛୁ, ଯେତିକି ସମ୍ଭବ ହେଲା କରିପାରୁଛୁ। ହ୍ୟାପି ହୋଲି। ଚକୋଲେଟ୍ ନିଅ ବାବା।